ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ପୋଲିସର senior officers, SP, additional SP ଆଉ ଅନ୍ୟାନ୍ୟ ଅଫିସର୍ସ ପବ୍ଲିକର ଗ୍ରିଭେନ୍ସ ଆଉ ଅଭିଯୋଗ ଶୁଣାଣି ହେଉଛି, ସେମାନେ ଶୁଣିବା ପାଇଁ ସବୁ ଅଫିସ ଆୱାର୍ସରେ ଆଭେଲେବଲ୍ ଅଛନ୍ତି। କିନ୍ତୁ ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ, ଦୂର ଅଞ୍ଚଳରୁ ଏବେ ଯେହେତୁ କରୋନା ରିଲେଟେଡ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଅଛି, ସେତେବେଳେ ସିଟିଜେନ୍ସ, ନାଗରିକମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି କିଛି ଗ୍ରିଭେନ୍ସ ଆସିକି ପ୍ରେଜେଣ୍ଟ କରିବା ପାଇଁ। ତା ପାଇଁ ଗୋଟିଏ ବିକଳ୍ପ କରାହେଉଛି ଯେ ମଣ୍ଡେ ଦିନ morning 10:30 to 11:30 every Monday SP ନିଜେ ଆଭେଲେବଲ୍ ରହିବେ ଆଣ୍ଡ ସେ ଥ୍ରୁ ଫୋନ୍ କଲ୍ ପବ୍ଲିକ କିଛି ଗ୍ରିଭେନ୍ସ ଏସ୍ପିଙ୍କୁ ଡାଇରେକ୍ଟ କହିପାରିବେ ଆଉ ସେ ଗ୍ରିଭେନ୍ସ ତାର ଫଲୋ ଅପ୍ ଆକ୍ସନ୍ ହେବ ଡାଇରେକ୍ଟ ଏସ୍ପି ଶୁଣିଲା ପରେ। ଅଦରୱାଇଜ୍ ମଧ୍ୟ ବିଭିନ୍ନ ଚ୍ୟାନେଲ୍ ଆଭେଲେବଲ୍ ଅଛି। ଅନ୍ୟ ସମୟରେ ବି SP and other senior officers ଫୋନରେ ଆଭେଲେବଲ୍ ଅଛନ୍ତି, କିନ୍ତୁ ବେଳେବେଳେ ବିଭିନ୍ନ tour program, law and order and other crime related ଇସ୍ୟୁଜରେ SP directly available ହେବାଟା କେତେବେଳେ ଡିଫିକଲ୍ଟ ହେବ। ସେଥିପାଇଁ ଗୋଟେ ଡେସିଗ୍ନେଟେଡ୍ ଟାଇମ୍ରେ Monday morning 10:30 to 11:30 designated ଟାଇମ୍ରେ ଆଉ କିଛି ପ୍ରୋଗ୍ରାମ୍ ନ ରଖିକି କେବଳ ଏ କାମ ପାଇଁ ଡେଡିକେଟେଡ୍ ଗୋଟେ ସ୍ଲଟ୍ ଦିଆହେଉଛି ପବ୍ଲିକ୍ ଗ୍ରିଭେନ୍ସ ପାଇଁ ଥ୍ରୁ ଟେଲିଫୋନ୍। ସେଥିପାଇଁ ଗୋଟେ ଟେଲିଫୋନ୍ ନମ୍ବର ବି ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ସେ ନମ୍ବରରେ କିଏ ବି ନାଗରିକମାନେ ଏସ୍ପିଙ୍କୁ ତାଙ୍କର ଗ୍ରିଭେନ୍ସ ଜଣାଇ ପାରିବେ। ସେ ନମ୍ବର ହେଉଛି 06645270808, 06645270808। SP ଝାରସୁଗୁଡ଼ାର ନମ୍ବରରେ ସୋମବାର ଦିନ 10:30 to 11:30 ଜିଲ୍ଲାର ଯେଉଁ ପୋଲିସ ଷ୍ଟେସନ ଏରିଆ ହଉ, ଦୁର୍ଗମ ଅଞ୍ଚଳରେ ହଉ, ଯେଉଁଠୁ ହଉ, ନାଗରିକମାନେ ଫୋନ୍ କରିକି ତାଙ୍କର ଗ୍ରିଭେନ୍ସ, ତାଙ୍କର ପ୍ରୋବ୍ଲେମ୍, ପୋଲିସ ଫଙ୍କସନିଂ ରିଲେଟେଡ୍ କିଛି ଅସୁବିଧା ଅଛି, ସେଟା ଜଣାଇ ପାରିବେ। ସେମାନଙ୍କର ଇନଫର୍ମେସନ୍ ଉପରେ ଉକ୍ତ କାରବାହି ହେବ।